ତ ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ କିଛି ଅଲଗା ଟାଇପ୍ର ହେବାକୁ ଯାଉଛି, ଯେଉଁଟାକି ମୁଁ ବହୁତ ଦିନ ପରେ ମୋ ଭାଇ ସହିତ ମୁଁ ଦେଖା କରିବାକୁ ଯାଉଛି, ରକି ଭାଇ ସହିତ। ଯେଉଁମାନେ ମୋ ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍ ଦେଖିଛ, ଆମେ ମିଶିକି ରାଇଡ଼୍ କରୁ, ସେମାନେ ଜାଣିଥିବ ରକି ଭାଇକୁ। ତ ବହୁତ ଦିନ ଏମିତି ଡିପ୍ରେସନ୍ରେ ରହିଲା ପରେ ମୁଁ ଆସୁନଥିଲି। ସେମାନେ ମୋତେ ଫୋନ୍ କରିକି ଡାକନ୍ତି, ଫୋନ୍ କରନ୍ତି, ମୁଁ କଲ୍ ବି ରିସିଭ୍ କରେନି। କ'ଣ ପାଇଁ ମୁଁ ଜାଣିନି। ମୁଁ ଏଇ ବାଟ ଦେଇକି ଯାଏ, କିନ୍ତୁ ମୁଁ ସୋରୁମ୍କୁ ଯାଇପାରେନି। ତୁମମାନଙ୍କୁ ଦେଖାଉଛି, ଏଇଟା ରହିଲା ରକିର ବାଇକ୍ ପାଣ୍ଡୁ। ରକି ଗୋଟେ ନୂଆ ବୁସା ବି ନେଇ ଆସିଛି, ମୁଫାସା। ଆଉ ରକିର ଫ୍ୟୁଜନ୍ ତ ନେଇକି ମୁଁ ରାଇଡ଼୍ରେ ଯାଏ। ଆଉ ଏଇଟା ରହିଲା ଆମ ଖଟି ଜାଗା, ଏନି ଟାଇମ୍ ଆମେ ଖଟି କରୁ ଦ ରାଇଡ଼ର। ତ ମାନେ କହିପାରିବିନି, ଏକ୍ସପ୍ରେସ୍ କରିପାରିବିନି କ'ଣ ପାଇଁ ଆମେ ଆସୁନଥିଲି, କ'ଣ ପାଇଁ ଦେଖା କରୁନଥିଲି, କ'ଣ ପାଇଁ କଲ୍ ରିସିଭ୍ କରୁନଥିଲି, ମୁଁ ଜାଣିନି। ବଟ୍ ଗୋଟେ ଟାଇମ୍ କହୁଥିଲି ନା, ଫାଷ୍ଟ ବ୍ଲଗ୍ ତୁମେ ଯଦି ଦେଖିଥିବ ଜାଣିଥିବ ମୁଁ ଆକ୍ଚୁଆଲି କ'ଣ ହେଇଥିଲା ମୋ ଲାଇଫ୍ରେ, ମୁଁ ପୁରା ଡିପ୍ରେସ୍ ହେଇଯାଇଥିଲି। ତ ରକି ଭାଇ ଜାଣିନି ମୁଁ ଏପର୍ଯ୍ୟନ୍ତ ତା ପାଖକୁ ଆସୁଛି ବୋଲି। ବସ୍ କଲ୍ କରି ପଚାରିଲି କି ଭାଇ ଅଛ ନା ସୋରୁମ୍ରେ? ରକି ଭାଇ କହିଲେ ହଁ ଅଛି, ଆସେ। ତ ମୁଁ ବର୍ତ୍ତମାନ ଯିବି ରକି ପାଖକୁ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଏତେ ଦିନ, ମିନିମମ୍ 6-7 ମାସ ଭଳିଆ ହେଇଯିବ ମୁଁ ଆସିନଥିଲି ରକି ପାଖକୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛି ଏଇଭଳିଆ ଟାଇଲ୍ ବି ନଥିଲା ୟାର, ପଡ଼ିଯାଇଛି, ପୁରା ଚେଞ୍ଜ ହିଁ ହେଇଯାଇଛି। ମୁଁ ସୋରୁମ୍ ଯିବି, ମୁଁ ରକି ସହିତ ମିଟ୍ କରିବି, ଦେଖିବା କ'ଣ ହେଉଛି। ଚାଲ ଯିବା, ସରପ୍ରାଇଜ୍ ଦେବା। ଆଦିକୁ ଦେଇଦେବା କ୍ୟାମେରା, ଆଦିକୁ ଫୋନ୍ଟା ଦେଇଦେବା, ଆଦି ମୋ ପଛ ପଛ ଆସିବ।
ରକେଇରେ କ'ଣ କରୁଛନ୍ତି?
ଓ ଭାଇ, ରକେଇ ବସିଛି ତା ବିଲିଂ କାଉଣ୍ଟରରେ। ଯିବା, ବହୁତ ଦିନ ମୋ ଭାଇ ସହିତ ମୋର ଦେଖା ହବ। ଚାଲ।
ପୁରା ରେଡି ହେଇକି।
ଏବେ ବି ଟିକେ ଇଏ ଲାଗୁଛି ୟାର, ମାନେ ବହୁତ ଦିନ ଦେଖା ହେଇନା। ରକେଇ କ'ଣ କହିବ କ'ଣ ନାହିଁ। ଆଦି।
ଚାଲ, ତମେ ଚାଲ, ତମେ ଚାଲ, ଚାଲ ଚାଲ।
କିଏ ତୁ ବଞ୍ଚିଛୁ? ତୁ ବଞ୍ଚିଛୁ? ଆରେ।
ମୁଁ କାଲି ଆଇଥିଲି।
କାଲି ଆଇଥିଲୁ ସ୍ୱପ୍ନରେ? ଆ ଭିତରକୁ ଆ, ଭିତରକୁ ଆ।
ମୋ ଜାଗା।
ଆଚ୍ଛା, ଏଇପଟେ ଗୋଟେ ବାଟ ଥିଲା ଏତେ ବାଟ।
ବାଟଟା ଏଇପଟେ ଅଛି।
ଏପଟେ ବୁଲ।
ଏମିତି ଆମ ଓଡ଼ିଆ ବା ଭାଇ। ଓହୋ ଭାଇ, ସେମ୍ ସେମ୍ ଆସୁଛି।
ଆମେ କଣ କଣ୍ଡମ?
ବହୁତ ଦିନ ପରେ ଦେଖା ହେଲା ୟାର। ମାନେ ଭାଇ ଆ ଭିତରେ ବହୁତ ତରକ୍କି ତରକ୍କି ଟୋଟାଲ।
ତରକି ଶୁଣୁ।
ଏଣ୍ଡରେ।
ତରକି ତୁ
ତମେ କ'ଣ କହିବ ନା ନାଇଁ ମୁଁ ଜାଣିନି। ମୁଁ ଗୋଟିଏ କଥା କହିବି, ରକିଆ କିନ୍ତୁ ମୋଟା ହେଇଯାଇଛି।
ମୋଟା ତ ହେଇଛୁ।
ଟିକେ ଫୁଲି ଫାଲି ଯାଇଛି।
ଆବେ ଏଟା ଫୁଲିନି ବେ।
ନାଇଁ, ଫୁଲି।
ଶୁଣୁ, ଆମ ଦେହ ହିସାବ ଆମ ଏୟାର ବ୍ୟାଗ ଟା ସେଇଭଳିଆ ଦରକାର। ଆବେ ନାଇଁ, ଦେଖେ, ବଡ ଗାଡି ହେଲେ ଏୟାର ବ୍ୟାଗ ଟା ପୁଣି ବଡ ଥିବା ଦରକାର ନା ନାଇଁ?
ଅବଭିୟସଲି।
ଏୟାର ବ୍ୟାଗ ଦରକାର ଭାଇ।
ବଡ ଗାଡି, ଡବଲ ସିସି, ଟୋଟାଲ 1300 ସିସି କୁ ସ୍କିପ୍ କରିଛି ଭାଇ, ଯୋଉଟା ମାନେ କଣ କହିଲ, ଭାଇର ଡ୍ରିମ୍ ଥିଲା, ସମସ୍ତେ କମେଣ୍ଟ କରନ୍ତି ଭାଇ ଫଟୋରେ ଇଏରେ କି ଭାଇ ବୁସା କେବେ ଆସୁଛି, ବୁସା କେବେ ଆସୁଛି।
ଏୟାର ବ୍ୟାଗ ଦରକାର ଟିକେ।
ସେଟା ମୁଁ ଏପର୍ଯ୍ୟନ୍ତ ମୁଁ ବି ଦେଖିନି, ମୁଁ ଖାଲି ଫଟୋରେ ଦେଖିଛି। ସେଟା ମୁଁ ଯେବେ ଦେଖିବି ତମମାନଙ୍କୁ ଦେଖେଇବି। ଆଉ ସେଟା ଘରେ ପାର୍କ ଅଛି, ତଳେ ତ ମୁଁ ଦେଖେଇଲି, ପାଣ୍ଡୁ ଥୁଆ ହେଇଛି।
ନାଇଁ, ଘରେ ନାଇଁ।
ଆଉ
ବ୍ଲାକେଟ୍ରେ। ଆଚ୍ଛା, ବ୍ଲାକ୍ କଣ ହେଇଛି? ପିପିଏଫ୍ ଚାଲିଛି ବ୍ଲାକେଟ୍ରେ। ଆମର ତ ପ୍ଲାନ୍ ଅଛି ଭିଲେନର ବି ଗାଡ଼ିଟା ପିପିଏଫ୍ ହବ। ତ ଦେଖିବା, ପିପିଏଫ୍ ହେଇକି ଆସୁ, ତାପରେ ଆହୁରି ସାଇନ୍ କରୁଥିବ, ଆହୁରି ମସ୍ତ ଦେଖାଯିବ।
ସେ ପିପିଏଫ୍ ଟା କ'ଣ?
ପିପିଏଫ୍ ହେଲା ତୁ ଯେମିତି ଫୋନ୍ ଉପରେ ଟେମ୍ପର ଗ୍ଲାସ୍ ପକଉଛୁ, ଲାଇକ୍ that.
Protection film.
ଯୋଉଟା ବୁଝିବ ସେଇ ଭାଷାରେ ବୁଝିବା ଦରକାର।
Okay, bro.
ସେଟା ବି ସେ ବୁଝିଲାନି, ତାକୁ ଆଉ ଟିକେ ଭଲସେ ବୁଝେଇଥିଲେ।
ତାର କ୍ୟାମେରା ଅଫ୍ କଲେ ବୁଝେଇଦେବି।
ବୁଝେଇଦେବ, ଠିକ ଅଛି, ହଁ।
ବହୁତ ଦିନ ପରେ ଦେଖା ହେଲା ୟାର। ମାନେ କଣ କହିଲ, ମୁଁ ଏଇ ତଳ ରାସ୍ତା ଦେଇକି ଯାଏ, ମୁଁ ରକେଇ ଦେଖେ, ରକେଇ ଧୂପ ଦଉଛି, ସବୁ କରୁଛି, ଜିନିଷ ଏଇଠୁ ବାହାରେନି କି କାଇଁ ରକେଇ ସାମ୍ନାକୁ ଯିବି। ମୁଁ କଣ ଭୁଲ କରିଥିଲି, ଏତିକି କରିଥିଲି, ମୁଁ ଜାଣିନି।
ମନା କରିଥିଲି କେବେ ଆସିବା?
ରକେଇ ମନା କରିନି ନା, ମତେ ଚନ୍ଦ୍ର ବି ଫୋନ କରି ସେ କଥା, ତୁ ଆସୁନୁ କଣ ପାଇଁ, ଆସୁନୁ କଣ ପାଇଁ। ଜାଣିନି ୟାର କଣ ହେଇଥିଲା, ମୁଁ ଜାଣିନି।
ଚିଲ୍ ଚିଲ୍।
ସେ ଗୋଟେ ଲାଇଫ।
ଲାଇଫରେ ଗୋଟେ ମାନେ ଏଭଳିଆ ଟାଇମ୍ ସମସ୍ତଙ୍କର ଆସେ, ଯେତେବେଳେ ସମସ୍ତେ ୱାନ୍ ଟାଇପ୍ ଅଫ୍ ଡିପ୍ରେସନରେ ଯାଆନ୍ତି, ସେଠୁ ଏଗେନ୍ ସମସ୍ତେ ପୁଣି ଏଠୁ ବାହାରିକି ଆସନ୍ତି। That doesn't mean କି ଆମେ ସେଇଟାକୁ ଓଭରକମ୍ କରି ଆସିବାନି, ଆମେ ସେଇଠି ରହିଯିବା।
ଆକ୍ଚୁଆଲି ମୁଁ ଭୁଲଟା ବି, ମତେ ଚନ୍ଦ୍ର ଭାଇ ଆକ୍ଚୁଆଲି ଆଜି ଗୋଟେ କଥା କହିଲେ କି ତୁ ଆସୁନୁ, ତୋ ଭୁଲଟା ବି ସେଇଟା ଠିକରେ ଇଏ ହେଇଯାଉଛି। ମାନେ ମୋ ଠିକ୍, ଆକ୍ଚୁଆଲି ମୁଁ ଯୋଉଟା ଠିକ୍ ବି କରୁଛି ନା, ସେଇଟା ଭୁଲ ହେଇଯାଉଛି।
ତତେ ଆମେ ଫାଷ୍ଟରୁ କହିଥିଲୁ, ତୁ ଯାହା ବି କିଛି ଅସୁବିଧା ହେଲା ତ ମୁଁ ଜଣେଇବୁ। ଦେଖ, ଗୋଟେ ଜିନିଷଟା ଯଦି ତୁ ନ ଜଣେଇବୁ, ଆମେ ଜାଣିବୁ କେମିତି ତୋର କ'ଣ ହେଲା? ତୁ ସେତେବେଳେ ଆମକୁ କିଛି କହିଲୁନି।
ଆଉ ସେଇ ଟାଇମ୍ରେ ଆକ୍ଚୁଆଲି କାହା ସହିତ ସେୟାର ବି କରିପାରୁନଥିଲି। ଯାହା ହେଇଛି ହେଇଛି।
ଆରେ, ଓଭରକମ୍ କରି ଯାଇଛୁ ହେଲା।
ମତେ ଚନ୍ଦ୍ର ଭାଇ ଫୋନ୍ କଲା, ମୁଁ ହଠାତ୍, ମୁଁ ସେଦିନ ରାତିରେ ବି ତମକୁ ମେସେଜ କରିଥିଲି କି ରକି ଆଜି ତମ କଥା ବହୁତ ମନେ ପଡୁଛି। ତ ସେଦିନ ରାତିରେ ମୁଁ ରକିକୁ ମେସେଜ କଲି, ରକି, I miss you, I love you.
ମୁଁ ସେଦିନ ରାତିରେ ମାନେ ବଢ଼ିଆ ସେ ଖାଇ ପିଇକିରି ଜଷ୍ଟ ଶୋଇବାକୁ ଯାଇଛି, ଗୋଟେ ମୁଣ୍ଡରେ ଗୋଟେ ଟେନସନ୍ ଆସିଲା। କ'ଣ ଏଇ ବିଜନେସ୍ ଟେନସନ୍ ଗୋଟେ ଥିଲା।
ତ ସେଇଟା କାମଟା ସାରିକି ଜଷ୍ଟ ଫୋନଟା ଉଠେଇଛି, ଆମ ବାବୁଙ୍କର ମେସେଜଟା।
ଧୂଆଁଧାର ମେସେଜ, 10-15ଟା ଖଣ୍ଡେ ମେସେଜ କରିଦେଲି। ମୁଁ କହିଲି ଭାଇ, ସତ କଥା ମୁଁ ଜାଣିନି କ'ଣ ପାଇଁ ରକେଇ କଥା ବହେ ମନେ ପଡ଼ିଲା, କାହିଁକିନା ଆମେ ସକାଳୁ ରାତି ଗୋଟେ ଏଇ ସୋରୁମରେ ଆମେ କାଟୁ, ଏଇଠି ବି ଖାଇଛୁ, ଦ୍ୱିପହରେ ଘରକୁ ଯାଇନୁ।
ସେପଟେ ସଟରଟା ପକେଇକି ସେ ତଳେ ବସି ଖାଉଥିଲୁ।
ସଟର ପକେଇ ତଳେ ବସିକି ଖାଇବୁ। ସନ୍ଧ୍ୟା ହେଲା ମାନେ ରାବିଡ଼ି ଖାଇବାକୁ ଯିବୁ। ରାବିଡ଼ି ଭାଇ ବି ମୋତେ ଖୋଜୁଛନ୍ତି କ'ଣ ମୁଁ ଶୁଣିବାକୁ ପାଇଲିନି ରକେଇ କହୁଛି।
ଯା ଖାଇକି ଆ।
ତ ସେଇ କଥା ମନେ ପଡ଼ିଗଲା, ମୁଁ ବହୁତ ସାରା ମେସେଜ କରିଦେଲି। ରକେଇ ମୋତେ ରିପ୍ଲାଏ କରୁଛି ଆଉ କେତେ ପିଇଛୁ?
କେତେ ପିଇଛୁ?
ମୁଁ କହିଲି ସାର୍, ମାନେ ମେସେଜ କରିବାଟା ବି ଭୁଲ। ତ ଏମିତି କିଛି ଥିଲା। ଆଉ ରକି ଆଣ୍ଟି ମୋତେ ମିସ୍ କରିଥିଲେ, ଆଣ୍ଟି କିଛି ପଚାରୁଥିଲେ ନା?
ମାମା ଆସିନି, ଆସି ଏବେ ଥିଲେ ଚାପୁଡ଼ାଟା ଖାଇଥାନ୍ତେ।
ଓହୋ, ମାନେ ଏଇ ସିଚୁଏସନ୍ ସବୁ ଆସିଛି। ନା ସତ ସିରିୟସଲି ମାନେ ବହୁତ ମିସ୍ କରିଛି, ମିସ୍ କରେ, କହିପାରେନି କ'ଣ ପାଇଁ।
ଛାଡ଼ ଛାଡ଼େ, ସେଭଳିଆ ହବନି ହେଲା।
ମାନେ ବହୁତ ବହୁତ ମେସେଜ କରି
ସେମିତି ହବନି ହେଲା, ହୁଏ ଦେଖ, ଲାଇଫରେ ଗୋଟେ ଗୋଟେ ସେମିତି ହୁଏ।
ସେଥିପାଇଁ ତ ମୁଁ କହିଲି ଯାହା ହେଇଛି ହେଇଛି, ଯିବା ପୁଣି ସେଇ ଭାଇମାନଙ୍କ ସହିତ ମିଶିବି। ମାନେ ଲିଟରାଲି ମୁଁ ମାନେ ମୋ ହେଲମେଟ୍ ବି ଦେଖିଲେ ସବୁବେଳେ ମନେ ପଡ଼େ।
ଭାଇମାନଙ୍କ ସାଙ୍ଗରେ ମିଶିବ ନୁହେଁ, ସେ ଭାଇମାନଙ୍କ ଭଳିଆ ହଉଛି।
ଟୋଟାଲି ଭାଇ ସବୁ କପି କରୁଛନ୍ତି।
ମୁଁ ରକେଇ ଭଳିଆ ଚୁଟି ରଖିବି, ମାନିବ କି ନାହିଁ ମୋତେ କୁହ।
ସେୟା କପି କରିଦଉଛ।
ଆମ ଗ୍ରୁପ ଭିତରେ ଗୋଟାଏ ଟଙ୍କା ଚୁଟି ରଖିଲା ରକେଇ, ଏବେ ମୁଁ ରଖିବି।
ଆଚ୍ଛା।
ମୁଁ ଗ୍ରୁପରେ ବି ଆକ୍ଟିଭ ନଥିଲି, କୋଉଥିରେ ନଥିଲି। ମୁଁ ସବୁବେଳେ ରକେଇର ଷ୍ଟୋରି ଦେଖେ, କଷ୍ଟମର ଆସିଲେ ମୋର ମନେ ପଡ଼େ, ଆରେ ମୁଁ ବା ପରାନି ଲଗଉଥିଲି, ମୁଁ ବା ସେନା ଲଗଉଥିଲି, ଏଇଠି ଏଇଟା ମୋ ଜାଗା, ମନେ ପଡ଼େ।
ଏଇଠି ଏଇଠି ଏଇଠି।
କିନ୍ତୁ କ'ଣ କରେ, ଏଇପଟେ ଯିବି ଆସିପାରେନି, ଦେଖିପାରେନି। ରକେଇକୁ ମେସେଜ ବି କରନ୍ତି, ମୁଁ ରିପ୍ଲାଏ କରିପାରେନି।
ଦେଖ, ଏତେ ତ ଇମୋସନାଲ କରେନି ଲୋକମାନଙ୍କୁ, ଟିକେ କମେଡ଼ି କରାଉଛି ମୁଁ। ଛୋଟ ଜିନିଷଟା, ଛୋଟ କମେଡ଼ିଟେ। ଏଇପଟେ ଯାଅ, ସିଡ଼ି ଭୁଲି ଯାଅ ନା ରାସ୍ତା ଟର୍ଣ୍ଣିଂ ମାନେ ୟୁଟର୍ନ ଭୁଲି ଯାଅ,
ନା ସବୁ ଭୁଲ।
ନା, ସିଏ ସିଢି କି ଦେଖେ, ଗାଡି କି ଦେଖେ, ଦୋକାନକୁ ଦେଖେ, ମତେ ଦେଖେ, ବଟ୍ ନା ଆଗରେ ଆଉ ଗୋଟେ କୋଉ କନ୍ୟା ଯାଆନ୍ତି, ତାଙ୍କ ପଛରେ ବାଉଳା ହେଇକି ପଳେଇ ଯାଆନ୍ତି।
ତାପରେ ସିଧା। କାରଣ ଲୋକ ମାନେ କଣ କହିଲ, ଲୋକ କହିବେ ଭାଇ ଏତେ ମନ ଦୁଃଖ କରନି। ମୁଁ ଟିକେ କମେଡ଼ି କରିଦେଲି ହେଲା, ଖରାପ ଭାବିବନି ଭାଇ।
ଆଉ ରକେଇ କୁହ, କ'ଣ ଖବର?
ମାଣ୍ଡୁ ଅଭିଯାନ ଚାଲିଛି।
ତମର ନା ମୋର ବାଣ୍ଟ ହଉଛନ୍ତି ଭାଇ।
ତୋର?
ମୁଁ ସେ ସବୁ ମାନେ କ୍ଷୟକ୍ଷତି ହବା ଜିନିଷଠାରୁ ମୁଁ ପୁରା ଦୂରରେ।
ଆଚ୍ଛା,
ତ ଯୋଉମାନେ ଆକ୍ଚୁଆଲି ଜାଣିପାରୁନ କ'ଣ ଘଟୁଛି ଏଠି, ସେମାନେ ଟିକେ ମୋ ହିନ୍ଦୀ ଚ୍ୟାନେଲକୁ ଯଦି ଯିବ ଜାଣିପାରିବ।
ତାହେଲେ ଜାଣି।
ଆଉ ରକିଙ୍କ ଚ୍ୟାନେଲକୁ ବି ତମେ ଯାଇପାରିବ, ମିଷ୍ଟର ରାଇଡ।
ଲିଙ୍କଟା ଦେଇଦେବ।
ବହୁତ ସାରା ରାଇଡ୍ କରୁଛୁ, ବହୁତ ସାରା ମଜା କରୁଛୁ। ଆମ ଲାଷ୍ଟ ରାଇଡ୍, ମୁଁ ଯୋଉ ରାଇଡ୍ ବିଷୟରେ ସବୁବେଳେ କୁହେ କି ଆମର ବହୁତ ସାରା ଆକ୍ସିଡେଣ୍ଟ ହେଇଛି, ଆମେ ବହୁତ ସାରା ଜିନିଷ ଫେସ୍ କରୁଛୁ, କୋରାପୁଟ ରାଇଡ୍, ସେଇଟାକୁ ଯାଇକି ତମେ ମାନେ ଏନ୍ଜୟ କରିପାରିବ, ସମସ୍ତଙ୍କ ଚ୍ୟାନେଲ ଅଛି।
ଓହୋ, ସେଇଟା କଣ ରାଇଟ୍ ଥିଲା?
ଗୋଟେ ଛୋଟ ଜିନିଷ ଶୁଣ, ମଜା କଥା ଶୁଣ। ମୋ ଜେଜେମା ପଡ଼ିଥିଲେ ମେଡ଼ିକାଲରେ। ମୋର ସବୁବେଳେ ଦୋକାନ ପାଖକୁ ଆସେ, ଖାଇବା ପିଇବା କରେ, ଯାଏ। ସେଦିନ ହବ ଠିକ୍ 10:30ରୁ 11ଟା ପାଖାପାଖି, ମୋର ଲେଟ୍ ହେଇଛି ଆସିବାକୁ। ସେ ଦୋକାନ ଟିକେ ପଇଡ଼ ଫଇଡ଼ ପିଏ, ଖାଏ। ମୋତେ ଗୋଟେ ଚୁଆଁଟା ଧରି ପକେଇଲା ହେଲା, ଏଠି ଟିକେ ଚୁଆଁଟା ମୋତେ କହୁଛି, ଆଉ ଭାଇ ତମେ ଭିଲିଆନ ସହିତ ଭିଡ଼ିଓ? ହଁ, ଭିଡ଼ିଓ ବନାଏ। ନା ଭାଇ, ଭିଡ଼ିଓ ଭଲ ଲାଗେ ଯେ ତମର ଭିଲିଆନ ଭଲ ଲାଗୁନି। ସେ ଯେଉଁ ଟୋକାଟା, ଆଉ ଗୋଟେ ନୂଆ ଟୋକାଟା ହେଇଛି, ତା ନାଁ କ'ଣ? ମୁଁ କହିଲି, କାହା କଥା କହୁଛ କହିଲ? ମୋ ହଠାତ ମୁଣ୍ଡରେ ପଶିଲାନି। କାହା କଥା କହୁଛ? ନା ଯେଉଁ କ୍ୟାପ୍ଟେନ୍ ଓଡ଼ିଶା। ମୁଁ କହିଲି ହଁ।
ପୁସି।
ଶୁଣୁନ, କହିଲା କ୍ୟାପ୍ଟେନ୍ ଓଡ଼ିଶା। ମୁଁ କହିଲି ହଁ, କହୁନ କ'ଣ ହେଇଛି? ବ୍ଲଗ୍ ଭଲ ଲାଗୁନି। ମୁଁ କହିଲି କାହିଁକି? ରାଇଡ୍ କରୁଥିଲେ ସେ ମାସକୁ ପଛେ ଗୋଟେ ଆଣନ୍ତୁ, ମୋତେ ଭଲ ଲାଗୁଥିଲା। ସେ ଟିକେ କଲ୍ କଲେ, କଲ୍ କଲେ, ମୋ ଡାଇରେକ୍ଟ କଲ୍ କଲା। ମୁଁ ଲାଷ୍ଟକୁ ତାକୁ ଡରିକି, ସେ ଏଡ଼ିକି ଛୁଆଟା, ମୁଁ ତାକୁ ଡରିକି ସାଙ୍ଗେ ସାଙ୍ଗେ, ପୁଷ୍ପ ଭାଇ, ନା ହଁ କହୁନ। ମୁଁ କହିଲି ତମ ସହିତ କିଏ କଥା ହବ ନା କିଏ? ମୁଁ କହିଲି ଗୋଟେ କିଏ ଗୋଟେ କଥା ହବ, ତମେ ନଉନ। ହ୍ୟାଲୋ ଭାଇ, ବିଗ୍ ଫ୍ୟାନ୍। ଆଉ ସେ ରାଇଡ୍ ବ୍ଲଗ୍ କାହିଁ ଆଣୁନ? ତ ରାଇଡ୍ ବ୍ଲଗ୍ ଆଣୁନ, ମୁଁ ୱେଟ୍ କରିଛି ତମ ରାଇଡ୍ ବ୍ଲଗ୍ ଦେଖିବାକୁ। ଭାଇ ହସି
ମତେ ଗୋଟେ ଟେନସନ୍ କରିଦେଲା। ମୁଁ କହିଲି ହଉ ଭାଇ, ଆଣିବି ଆଣିବି, ଭୁଲ କରିଦେଲି। ଆଉ
ହେଲା ନା ହଁ, ଜଲ୍ଦି ଆଣ, ଲେଟ୍ କରନି। ରାଇଡ୍ ବ୍ଲଗ୍, ଏ ବ୍ଲଗ୍ ଫ୍ଲଗ୍ ଛାଡ଼, ରାଇଡ୍ ବ୍ଲଗ୍ ଆଣ। ମୁଁ କହିଲି ବୋଉ ଯୋଉଥିରୁ ପଇସା ଇନକମ୍ କରେ ସେଇଟାକୁ ଛାଡ଼ିଦବ ସେ।
ତ ଆଣ୍ଟି ଫୋନ୍ କଲେଣି। ରକି, ଜାନୁଆରୀ 26 ତ ମୁଁ ବହୁତ ମିସ୍ କଲି ରାଇଡ୍ ଫାଇଡ୍ ଛୁଆମାନେ।
ଆମେ ବୋଧେ ଲାଷ୍ଟ ଯାଇଥିଲେ ପାରାଦୀପ ବୋଧେ।
ପାରାଦୀପ ଲାଷ୍ଟ।
ନାଇଁ, ମାନେ ଜାନୁଆରୀ 26ର ପ୍ରିଭିୟସ୍, ତାପରେ ହେଇଥିଲା ଏଟା ଆମର ନାର୍କୋଟିକ୍ସ।
ହଁ, ଜାନୁଆରୀ ଲାଷ୍ଟ ରାଇଡ୍ ଆମେ କ'ଣ କରିଛୁ? ହଁ, ନାର୍କୋଟିକ୍ ଡିପାର୍ଟମେଣ୍ଟ ଲାଷ୍ଟ କରିଛୁ।
ନାର୍କୋଟିକ୍ସ ସାଇଡ୍ ହିଁ ହେଇଥିଲା।
ମୁଁ ସେ ଗ୍ରୁପରେ ବି ଆଉ ନାହିଁ, ବାହାରି ଯାଇଛି ନା ବାହାର କରିଦେଇଛନ୍ତି ମୁଁ ଜାଣିନି କ'ଣ ହେଇଛି, କି କିଛି ବି ହେଇଥାଉ, ହେଇଥିବ।
ତମେ ରାଇଡ୍ କଲନି ବୋଲି ତମକୁ ବାହାର କଲେ।
ବହୁତ ସାରା ରାଇଡ୍ ବି କରନ୍ତି, ଇଚ୍ଛା ହୁଏ।
ଏବେ ବି କହୁଛି ଭାଇ, ୱିକଲି କି ମନ୍ଥଲି ଗୋଟେ ଲେଖା ରାଇଡ୍ କର।
ମୁଁ ମଝିରେ ଭାବିଥିଲି କି ଗୋଟେ ଦିନ ବାହାରିବି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ଏକୁଟିଆ ହଉ ପଛେ ଗୋଟେ କୋଉଠୁ ସର୍ଟ ରାଉଣ୍ଡଟେ ମାରିକି ଆସିବି। ସେତକ ବି ନସିବ ନାହିଁ ୟାର, ହେଇପାରୁନି ଏପର୍ଯ୍ୟନ୍ତ।
ବଡ ଲୋକ, ବ୍ୟସ୍ତ ଲୋକ, ଜ୍ୟାକେଟ ପିନ୍ଧିବାକୁ ଟାଇମ ନାହିଁ।
ନା ବ୍ୟସ୍ତ ନୁହେଁ, ଏକୁଟିଆ ଜ୍ୟାକେଟ୍ ପିନ୍ଧିବାକୁ ଇଚ୍ଛା ହଉନି ଆକ୍ଚୁଆଲି, ଭାଇମାନଙ୍କ ସହିତ ମିଶିକି ଜ୍ୟାକେଟ୍ ପିନ୍ଧି।
ସେଇଥିପାଇଁ ତ କହୁଛି ମତେ ଦେଇଦିଅ ଜ୍ୟାକେଟଟା, ତମେ କ'ଣ କରୁଛ?
ରକେଇ, ନେକ୍ସଟ ରାଇଡ୍। ମୋ ଗାଣ୍ଡି କୁଲୁ କୁଲୁ ହଉଛି, ବହୁତ ଦିନ ହେଲା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନି।
କ'ଣ କୁଲକୁଲୁ?
ବିପ୍ କୁଲୁ କୁଲୁ।
ଆଚ୍ଛା, ପି କୁଲ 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 କୁଲ।
ମାନେ ମୁଁ ସେ ହେଲମେଟ୍ ଫେଲମେଟ୍ ଜ୍ୟାକେଟ୍ ଦେଖିଲେ ମୋତେ ଡାକୁଛନ୍ତି, ଆ ଆ, ମୁଁ ର ର
ଯିବା।
बुलाती है।
ବୁଲାତି ହେ ମଗର ଜାନେ କା।
ସେଇଟା ତମେ କେତେଥର ତମେ କେତେଥର ତ କହିଥିବ କ'ଣ ନେ ତୁ।
जाने का।
ନାଇଁ, ହଁ, କହିଛି 2ଥର ଖଣ୍ଡେ ବାଉଳାରେ କହିଦେଇଛି।
କିଏ ତୁ?
ନାଇଁ, ପୁଷ୍ପା ଏମିତି ଆଗୁଆ ଆସୁଥିବ, ହେଲମେଟ ପଛରୁ କହୁଥିବ, "पीछे तो देखो।"
କଣ ତୁ?
ନାଇଁ, ସେ ସବୁ ଦିନ ମାନେ ଏବେ ବି ମିସ୍ କରୁଛି ମୁଁ। ରାଇଡ୍ ଫାଇଡ୍ ଭାଇମାନେ ତ ପହଞ୍ଚିଗଲେଣି ବାଟରେ। ଆମ ତ କିଏ ସତ କଥା, କ'ଣ ଭାବୁଥିଲ ପୁଷ୍ପ କୁହାଯାଇଛି?
ହଁ, ଫେରାର ହେଇଯାଇଛି।
ଫେରାର ଆସାମି।
ହଁ, ଆମେ ଟୁ ବି ଅନେଷ୍ଟ ଆମେ ଭାବିଥିଲୁ ଘରୁ ଫେରାର ହେଇଛି, ଟୋକି ଧରିକି ବାହା ହେଇକି ଫେରାର।
ଆରେ, ଏତେ ତଳକୁ ନେଇଗଲ।
ପୁଷ୍ପା ଭାଇ ସତରେ ନେଇଯାଇଥିଲା?
ହଁ।
ସତରେ?
ତୁ ଜାଣିନୁ?
ଡାଉଟ୍ ହେଲା ତ ସେଥିପାଇଁ।
ନା, ତାପରେ ମାନେ ମାସେ 2 ମାସ ପରେ ତାପରେ ଷ୍ଟୋରି ଫୋରି ଦେଖିଲି, ନାଇଁ ତାହେଲେ ପଳେଇ ଯାଇଛି, ଫିଲ୍ମ ଦେଖିବାକୁ ଯାଉଛନ୍ତି, ପଳେଇ ଯାଇଛି ତାହେଲେ ଘରୁ ଫେରାର।
ହଉ, ନେକ୍ସଟ।
ବନ୍ଦ, ଆଜି ବନ୍ଦ, ଏଇଠି ବନ୍ଦ।
ନେକ୍ସଟ ରାଇଡ୍ ଭିଡ଼ିଓ ଆସିବ। ଯେଉଁମାନେ ଚାହୁଁଛ କମେଣ୍ଟ କର, ରାଇଡ୍ ଗୋଟେ କରିବା। ଆଉ ରାଇଡ୍ ଭିଡ଼ିଓ ସବୁ ହିନ୍ଦୀ, ପୁଣି ହିନ୍ଦୀରେ ଆସିବ ନା ଓଡ଼ିଆ, ଓଡ଼ିଆରେ ଆସିବ।
ନା, ଓଡ଼ିଆ।
ଏବେ ଓଡ଼ିଆ ଆସିବ, ତମମାନେ ଦେଖିବ ରାଇଡ୍ର କିଛି ନୂଆ ନୂଆ ଭିଡ଼ିଓ ଓଡ଼ିଆରେ ଆସିବ। ଓଡ଼ିଆ ବ୍ଲଗର ତ ଅଛନ୍ତି ବହୁତ ସାରା। ମୁଁ ତମମାନେ ମୋ ଆଙ୍ଗେଲରୁ ଦେଖିବ।
ଓଡ଼ିଆ ଥିଲେ କଣ ହେଲା, ଆମର ଓଡ଼ିଆରେ ଯୋଉଟା ଆମେ ଯୋଉଟା କରିବା ନା, ସେଥିରେ ବାମା ଛୁକା ସୁସୁ ସା ସା ସେଗୁଡ଼ା ଥାଏ।
ଆମେ ଆକ୍ଚୁଆଲି କ'ଣ ହଉଥିଲା ଶୁଣ, ଆମର ଯୋଉ ବ୍ଲଗର ଅଛନ୍ତି ଆମ ଗ୍ରୁପରେ, ରକେଇ ଓଡ଼ିଆ ହେଇଗଲା, ମୁଁ ହିନ୍ଦୀ ହେଇଗଲି, ଆଉ ଗୋଟେ କିଏ ଓଡ଼ିଆ ହେଇଗଲା, ଆଉ ଗୋଟେ କୋଅର୍ଡିନେସନଟା ରହୁନଥିଲା। ଏବେ ଓଡ଼ିଆ ହେଇଗଲା ନା, ଧୁମ୍ ମଚିବ, ମଜା ଆସିବ ଟୋଟାଲ କନଭରସେସନ ଟିକେ ଯେତେ ଯାହା ହେଲେ।
ହଁ, ସେତେବେଳେ କେମିତି ଜାଣିଲ, ଆଗରୁ ପୁଷ୍ପା कहाँ पे, ଏବେ ପୁଷ୍ପା କୋଉଠି ଅଛି ବେ? ଏଇଠି ଅଛି।
ଭାଇ ତାକ
ସେଇ ମୁଁ ହିନ୍ଦୀ ବିଶ୍ୱାସ କରିବନି, ଏଇଟା ବିପ୍ ମୁଁ ପକେଇ ଦଉଛି, ଆଡଜଷ୍ଟ କରିଦିଅ। ମୁଁ ମାନେ ହିନ୍ଦୀରେ ବ୍ଲଗ୍ କରିଥିଲି ବୋଲି କୋରାପୁଟ ରାଇଡ୍ରେ ମୁଁ ଶୋଧିଛି।
ଇମୋସନଟା ରହିଗଲା, ବ୍ଲକ୍ ହେଇଗଲା।
ଇମୋସନଟା ରହି, କିନ୍ତୁ ସେ ଇମୋସନଟା ଭିତରୁ ବାହାରେନି କି ମୁଁ ପୁରା କହିବି।
ନା ନାଇଁ ନା। ନାଇଁ, ସେଟା ଯୋଉଟା ୱାକି ଟକିରେ ଯୋଉ ଫାର୍ଷ୍ଟ କନଭରସେସନ ଯୋଉଟା ଥିଲା, ସେଇଟା ବି ଥିଲା।
ହଁ, ସେଇଟା ସେଇ କଥା ମୁଁ କହୁଛି, ସେଇ କଥା କହୁଛି। ମାନେ ଇମୋସନଟା ରହିଯାଏ, ବାହାରେନି ଭିତରୁ। ମୁଁ ଆଚିଭମେଣ୍ଟ ପାଇଲା ପରେ ରାଇଡ୍ ଛାଡ଼ି ଦେଇଛି। କିଏ ସିନା ଆଚିଭମେଣ୍ଟ ପାଇଲା ପରେ ନାଁ କରେ, କ'ଣ କରେ। ମାନେ ଆମେ ପାଇଲୁ, ରକି ହେଇ ପାଇଲା, ଆଉ କୁଆ ଗଲା, ଏଇ ସବୁ ଟଙ୍ଗା ହେଇ ତମେ ଦେଖିପାରୁଥିବ। ଏସବୁ ଆଚିଭମେଣ୍ଟ ଯେତେବେଳେ ଆମର ସବୁ ନାଁ ହେଲା, ଆମ ନାଁ ହେଲା, ମୁଁ ସେଇ ଟାଇମରେ ହିଁ ମାନେ କିଛି ଗୋଟେ ରକି ସେଇଟା ନା।
ରକେଇ କୋଉଟା ପାଇଛନି? ଓହୋ, ଏବେ ଯୋଉଟା ଫଟୋ ଉଠେଇ ଛାଡ଼ିଥିଲେ ରକେଇ। ରାଇଟ୍।
ସେଟା ପ୍ଲସ୍ ଏଗୁଡ଼ା ସବୁ ଥିଲା ମୋର।
ଏଇଗୁଡ଼ା ସବୁ ବାଇକର୍ସ କ୍ଲବ୍।
ଏଇଟା ମୋ ଲେଭେଲ 1 ପାସପୋର୍ଟ ଚ୍ୟାଲେଞ୍ଜ ଥିଲା। ସେଟା ଥିଲା ଗୋଟେ କୋଉ ଚ୍ୟାଲେଞ୍ଜଟା ମୋର ଥିଲା, ମୁସାଫିର ଚ୍ୟାଲେଞ୍ଜ ଥିଲା। ଏବେ ପାସପୋର୍ଟ ଲେଭେଲ 2 ମୋର କମ୍ପ୍ଲିଟ୍ ହବ।
ଯେଉଁମାନେ ଆକ୍ଚୁଆଲି ରାଇଡ଼ିଂ ଉପରେ ବେଶୀ ନଲେଜ ନାହିଁ, ତୁମମାନେ ଦେଖ, ଆଗକୁ ମୁଁ ଧୀରେ ଧୀରେ ଅଲଗା ଅଲଗା ବ୍ଲଗ୍ରେ ମୁଁ ବତେଇଦେବି ଏଗୁଡ଼ା ଆକ୍ଚୁଆଲି କ'ଣ କ'ଣ ଆମକୁ ଆକ୍ଚୁଆଲି ଆଚିଭମେଣ୍ଟ ଏଇଗୁଡ଼ା ମିଳିଲେ ନା ଆମକୁ ଖୁସି ଲାଗେ, କିଏ ବୁଝୁ ନ ବୁଝୁ ସେ ଖୁସିଟା ଆମେ ଜାଣିଛୁ କି ଏଇ ଗୋଟେ ଜିନିଷ ପାଇଁ ମୁଁ ଦୌଡ଼ିକି ପରେ ପର୍ସନାଲ ଯାଇଥିଲି ଏ ଜିନିଷଟା ଆଣିବା ପାଇଁ, ଏ ଖୁସିଟା ମୁଁ ଜାଣିଛି।
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, because
ମୁଁ ଜାଣିଛି, ମୁଁ ଯାଇଥିଲି ତମ ପାଖକୁ ସେଦିନ।
କିଏ ଯାଇଥିଲା ମୋ ସହିତ?
ମୁହଁ ଫୁହଁ ଆଖି ପାଖି ଏଡେ ଏଡେ ତାଙ୍କର ହେଇଥିଲା,
ଆଉ ଟୋଟାଲ ହଁ, ମୋ ଆଖି ଧରିଥିଲା ସେତେବେଳେ ମୁଁ ଯାଇଥିଲି ଆଣିବାକୁ।
ଧରିଦେଲା
ଏଟିକି ଏଟିକି ଆଖି ହେଇଥିଲା ସବୁ ପୁଷ୍ପାଙ୍କର।
ଆଉ ସେଥିରେ ବି ମୁଁ ଯାଇଥିଲି ଆଣିବାକୁ, କାହିଁକିନା ମୋତେ ଇମିଡ଼ିଏଟ୍ ସେଇଟା ଦରକାର ଥିଲା। ଆଉ ମୁଁ ସେଇଟା ପାଇଲା ପରେ ନା ମୋତେ 100ଟା କୋଶ୍ଚିନ୍ 100ଟା ପିଲା କରିଥିଲେ, ତୁ କ'ଣ କରିଥିଲୁ ସେଇଟା?
ନା, ତୁ କଣ କରିଥିଲୁ ନୁହେଁ, ଫାଷ୍ଟ କରାହେଇଥିଲା ସିଏ କଣ କରିଥିଲା,
ସେ କ'ଣ କଲା, ତାକୁ ଷ୍ଟେଜକୁ ଡାକିକି ଏଇଟା ଦେଇଦେଲ, ସେ କ'ଣ କରିଥିଲା।
ସିଏ କଣ କରିଥିଲା।
କିନ୍ତୁ ପଛରେ କ'ଣ କରିଥିଲୁ କ'ଣ ନାହିଁ ସେଇଟା କେବଳ ଆମେ ଜାଣିଛୁ, ଆଉ ଦୁଇ ତିନିଟା ମେମ୍ବର ଯେଉଁମାନେ ଲିଡ୍ କରୁଥିଲେ ସେମାନେ ଜାଣିଛନ୍ତି।
ଆଉ ରାତିରେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇକି କୁକୁର ଭଳିଆ ଦୌଡ଼ିଥିଲୁ।
ଅନ୍ଧାର ଥାଏ। ତ ବହୁତ ସାରା ପ୍ଲାନ୍ ରହିଯାଇଛି, ଧୀରେ ଧୀରେ ସେଇଟାକୁ ପ୍ରୋସେସ୍ କରିବା, ଆଗକୁ କମ୍ପ୍ଲିଟ୍ କରିବା।
ହବ ହବ।
ନଥିଲି, 6 ମାସ ଗ୍ୟାପ୍ ନେଇଗଲି ଜାଣିନିଅ, 6 ମାସ ପରେ ଗୋଟେ
ତାପରେ 29 ପାମ୍ ରସିଆନ।
29 ପାମ୍ ଭାଇ ରହିଯାଇଛି ମୋର। 29 ପାମ୍କୁ ବି ମୁଁ ମିସ୍ କରୁଛି। ଗୋଟେ ନାଇଟ୍ ଯିବା, ଚନ୍ଦ୍ରଭାଇ କହିଛି ଆସିବ ବୁଧବାର ଦିନ। ସୁନୀଲ ଭାଇ ଖବର କ'ଣ?
ସୁନିଲି ଭଲ ଅଛି।
ସୁନୀଲ ଭାଇ ସହିତ ମୋର ମାନେ ଦେଖିଥିଲି ମଝିରେ ଥରେ ଏସ୍ପ୍ଲାନେଡ୍ ପାଖରେ, ଆଉ କଥା ବି ହେଇନି। ତ ଟିକେ ମୁଁ ଆଦିକୁ କହିବି ଟିକେ ବୁଲେଇ ଦେଲୁ ସୋରୁମ୍ ଚାରିଆଡ଼େ, ତାପରେ ଗୋଟେ କଥା କହିବି। ସ୍ପେଶିଆଲି ସେଇ ପାର୍ଟଟା ବାସ୍ ପରଫେକ୍ଟ। ଦେନ୍ ରାଇଟ୍ ଜୋତା ଫୋତା ଦେଖେଇଦେଲି। କୋଉମାନେ ଚାହୁଁଛ ଆକ୍ଚୁଆଲି ଏ ସୋରୁମରେ କ'ଣ କ'ଣ ବିକା ହୁଏ, କ'ଣ ତମେ ହେଲମେଟ୍ ଦେଖିକି ତମେ ବାଉଳା ହେଇଯାଉଛ, ଆକ୍ଚୁଆଲି କ'ଣ ହେଲମେଟ୍ ଟଙ୍ଗା ହେଇଛି, ଏଠି ଡ୍ରେସ୍ ଟଙ୍ଗା ହେଇଛି, କ'ଣ ପାଇଁ ଏଗୁଡ଼ାକ ଅଛି, ଜୋତା ଅଛି। ତ କ'ଣ ଯୋଉମାନେ ଚାହୁଁଛ ପ୍ରପର ଗୋଟେ ସୋରୁମର ଭିଡ଼ିଓ ଆଣିବା ପାଇଁ, ମୁଁ ଭିଡ଼ିଓ ଆଣିବି। ଆଉ ଷ୍ଟିଲ୍ ରଖି ତମେ ଆଉଟରେ ଦେଖିଛ ନା ନାଇଁ?
ପବ୍ଲିକଙ୍କ ଡିମାଣ୍ଡ ଥିଲେ ତମେ ନିଶ୍ଚୟ ଆଣିବ।
କୋଉଟା?
ଆଉଟରେ ମୋର ଦେଖିଛ ନା ନାଇଁ ସବୁ ଭିଡ଼ିଓର?
ଦେଖିଛି, ଦେଖିଛି, ସବୁ ଦେଖିଛି।
ଷ୍ଟିଲ୍ ମୁଁ କହିଥିଲି, ମୋର ସିନା କ୍ୟାଫେ ବନ୍ଦ ହେଇଗଲା, ମୁଁ ସିନା ଷ୍ଟିଲ୍ କହିଥିଲି ରକେର ଷ୍ଟୋର ସବୁ ଭିଡ଼ିଓରେ ମୋର ଅଛି। ତମେ ମାନେ ଡାଉଟ୍ରେ ଥିଲ ନା ଦ ରାଇଡର କ'ଣ, ସମସ୍ତେ ଭାବ ପାୱାର୍ଡ ବାଇ ଦ ରାଇଡର ଲେଖା ହୁଏ, ଆକ୍ଚୁଆଲ ଦ ରାଇଡର କ'ଣ? ଦ ରାଇଡର ହେଲା ଏଇଟା। ଆଉ ଉପରେ ଗୋଟେ ପର୍ସନାଲ ଗୋଟେ ଅଲଗା ପୁରା ଭିଡ଼ିଓ ଆଣିବା, ଡେଡିକେଟେଡ୍ ଭିଡ଼ିଓ ଗୋଟେ ଆଣିବା, ଡେଡିକେଟେଡ୍ ଭିଡ଼ିଓ ଗୋଟେ ଆଣିବା।
ସେ ଦେଖିଦେଲା।
ଟୋଟାଲ ତମମାନଙ୍କୁ କହିବି ଏଠି କ'ଣ କ'ଣ ମିଳେ। ଆଉ ଆକ୍ଚୁଆଲି ଆମର ଯେଉଁମାନେ ରାଇଡିଂ ବିଷୟରେ ଜାଣିଛ, ହେଲମେଟ୍, ଗିୟର୍ସ ବଗେରା, ଜୋତା, ବାଇକ୍ର ସବୁ ପାର୍ଟସ, ଇଞ୍ଜିନ୍ ଅଏଲ୍ ବଗେରା ସବୁ କିଛି ମିଳେ। ମୁଁ ଆଣିବି ଧୀରେ ଧୀରେ କରି ସବୁ ଭିଡ଼ିଓ ଆଣିବି, ତମମାନେ ଏମିତି ଦେଖୁଥାଅ। ଆଉ ରକେଇ ଆଜି ମୋ ଭିଡ଼ିଓ ଏଣ୍ଡ କରିବ। ବହୁତ ଦିନ ପରେ ରକେଇ ସହିତ ମୋର ଦେଖା ହେଇଛି। ଆଜି ପୁଣି ଆମେ ମିଶିକି ଯିବୁ ସେଇଠି ରାବିଡ଼ି ଖାଇବୁ, ସେଇ ପାର୍ଟଟା ବି ତମମାନଙ୍କୁ ଦେଖେଇବି।
ରାବଡ଼ି ଖାଇବାକୁ।
ବର୍ତ୍ତମାନ ଆମେ ରାବିଡ଼ି ଖାଇବାକୁ ଯାଉଛୁ, ତ ଚାଲ ସେଇଠି ଦେଖିବା।
ତ ଆସିଗଲେ କୋଉଠିକି?
ତମେ ଦିଅ ଯାହା।
ରାବିଡ଼ି,
ସ୍ପେଶାଲ ରାବିଡ଼ି ବେ।
ସ୍ପେଶାଲ ରାବିଡ଼ି।
ଭାଇଙ୍କର ସ୍ପେଶାଲ ରାବେଡ଼ି।
ମୋର
ଥଣ୍ଡା।
ଥଣ୍ଡା ଥଣ୍ଡା।
ଆଜ୍ଞା।
ସ୍ପେଶାଲ ରାବିଡ଼ି ଏଇଟା ଯୋଉଟା କହୁଥିଲି, ଆମେ ଏଇଠିକି ଆସୁ ଖାଇବା ପାଇଁ।
ସେଇଥିପାଇଁ ଭାଇ ଆସୁ ଆସୁ ପଚାରିଲେ ୟୁଟ୍ୟୁବ କଥା। ଭାଇ କଣ ଜାଣିଛନ୍ତି କି ସିଏ ବି ୟୁଟ୍ୟୁବରେ ଆସୁଛନ୍ତି ବୋଲି? ଭାଇ, ସ୍ମାଇଲ୍ ପ୍ଲିଜ୍। ରେଡ଼ି ମୋ ଭାଇ।
ଆର ବର୍ଷ ମାନେ March, April, sorry, March, April, May, June, July ଆଡ଼କୁ ଯୋଉ ରେଟ୍ରେ ଖରା ହୁଏ, ସେଇ ଟାଇମ୍ରେ ଆସିବ ଲସି। ଜାଣିଗଲା ଆମେ ଏଠୁ ଯିବୁ ମାନେ ସେ ଘାଟିଆ ଷ୍ଟାର୍ଟ କରିବ।
ସେ ଲସି।
କାଇଁ, କୋଉଟା?
ରେନବୋ ଲସି ଗୋଟେ ଅଛି।
ରେନବୋ ଲସି।
ଆମେ ଏଠୁ ସେ ଆମକୁ ଦେଖିଲେ ମାନେ ସେଠୁ ହଁ ରେଡି ତ ରେଡି।
ନାଇଁ, ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଆଶୁ ସହିତ ତ ମୋର ପୁରୁଣା ସମ୍ପର୍କ। ମୋ ରକି ସହିତ ଆମର କେତେ ବର୍ଷେ ରିଲେସନ ହବ ନା, ବର୍ଷେ ହେଲା ଜାଣିଛେ, ବର୍ଷେ ଦେଢ଼ ବର୍ଷ ହବ।
ଦେଢ଼ ବର୍ଷ।
ଦେଢ଼ ବର୍ଷ ମାନେ ଏତେ ବଣ୍ଡିଙ୍ଗଟା କ୍ଲୋଜ ନା। ଦେଖ, ମୁଁ 6 ମାସ ପରେ ଆଇଛି, ଷ୍ଟିଲ୍ ସେତିକି ଫ୍ରିକ୍ୱେଣ୍ଟଲି ମୁଁ କଥା ହେଇପାରୁଛି। ତ ଦେଢ଼ ବର୍ଷ ଭିତରେ ଆମେ ବହୁତ ସାରା ରାତି ଆକ୍ଚୁଆଲି ବାହାରେ କାଟିଛୁ ନା, ସେଇ ହଉଛି।
ଭାଇ, ଗୋଟେ କଥା।
ନେଗେଟିଭରେ ନିଅନି, ରାତି ଆମେ ବାହାରେ କାଟିଛୁ। ଆମେ ରାବିଡ଼ି ଖାଇକି ଆସିଗଲୁ। ରକି ପୁଣି ଆସିକି ତା ନିଜ ଜାଗାରେ ବସି ପଇଲା। କଣ ପେଟେ ଖାଇଦେଲା ତ?
ଆଉ କଣ, ପେଟ କଣ ହେଇଯିବନି ଏତେ ଖାଇସାରିଲା ପରେ?
ଭାଇ, ପେଟ ଟିକେ ଦେଖିଲ।
ପେଟ ଅଛି।
ନାଇଁ, ରକିର ପେଟ ଥିଲା, ପୁଣି ଆହୁରି ବଢିଗଲାଣି। ମୁଁ ମଝିରେ ଦେଖିଛି ଗୋଟେ ପଇତା ପକେଇ ପୂଜା କରୁଥିଲା ହେଲା।
ଏଇଟା ପେଟ ନୁହେଁ, ଏଇଟା ହଉଛି ଏୟାର ବ୍ୟାଗ।
ଏୟାର ବ୍ୟାଗ, ଠିକ ଠିକ। ଏଇଟା ମୁସାଫାର ଏୟାର ବ୍ୟାଗ।
ମୁଫାସା ରେ, ମୁସାଫା।
ସରି ସରି, କଣ ଭୁଲ ଭାଲ କହିଦେଲି, ମୁଫାସା। ସୋ ରକି ଆଜି ରିକ୍ୱେଷ୍ଟ କରି, ରକି ତମେ ବ୍ଲଗ ଏଣ୍ଡ କରିଦିଅ। ଯେଉଁମାନେ ଦେଖିଲ କମେଣ୍ଟ କରିଦେବ ହେଲା, କେମିତି ଲାଗିଲା ବ୍ଲଗଟା, ଆଉ ଏଇ ସୋରୁମର ଭିଡ଼ିଓ ଦରକାର ନା ନାହିଁ। ଆମ ଡେଲି ଖଟି ଜାଗା ଏଇଟା ମୋର ଥିଲା ଆଗରୁ, ଏବେ ସିନା 6 ମାସ ହେଲା ଆସୁନଥିଲି। ସକାଳୁ ରାତି ଏଇଠି ପାଇବ। ତ ରକି।
ଓକେ, ସୋ ଯୋଉଟା ଫାଷ୍ଟ ମତେ କହିବାର ଥିଲା, ସୋ ପୁଷ୍ପାର ସବୁ ଭିଉଅର୍ସ, ସବୁ ଫଲୋଅର୍ସ, ସବୁ ସବସ୍କ୍ରାଇବରଙ୍କୁ ଜୟ ଶ୍ରୀରାମ। ଆଣ୍ଡ ହୋପ୍ ତାର ଯେତିକି ବି ଭିଡ଼ିଓ ଆସୁଛି, ଯୋଉଟା ପ୍ରିଭିୟସ୍ ଯୋଉଟା ବି ଛାଡ଼ିଛି, ସବୁ ଭଲ ଚାଲିଛି। ମୁଁ ଦେଖି ଦେଖି ଚାଲିଥିଲି ସବୁ ଯାକ। ଆଣ୍ଡ ଏଇ ଭିଡ଼ିଓଟା ବି ଭଲ ଲାଇକ୍ ଯିବ, ଭଲ କମେଣ୍ଟ ଯିବ and share. So request to all of you, like, comment, share and subscribe କର, ଜମା ଭୁଲନ୍ତୁନି। କାରଣ ପୁଅଟା ଆମର ବାଟକୁ ପୁଣି ଆସିଯାଇଛି, ଆଗକୁ ଆହୁରି ବି ଭଲ ଭଲ କଣ୍ଟେଣ୍ଟ ଆସିବ, ମିଶିକି ବି ଆସିବ। ସୋ Ride ବାଲା।
ରାଇଡ୍ ବାଲା କଣ୍ଟେଣ୍ଟ। ରାଇଡ୍ ବାଲା କଣ୍ଟେଣ୍ଟ, ସେଇଗୁଡ଼ାକ ପିଲା ଆକ୍ଚୁଆଲି ଦେଖିବେ। କେତେ ଜଣ ଅଛନ୍ତି ଯେଉଁମାନେ ଜାଣିନଥିବେ, ତାଙ୍କୁ ଜଣେଇବା ଏଇ ଜିନିଷଟା କ'ଣ।
ଆଉ ଆମେ ଏଇଟାକୁ କଣ ମାନେ କୋଉ ୱେରେ ଷ୍ଟାର୍ଟ କରିଥିଲୁ, ମାନେ ରାଇଡିଂ ଗିୟର୍ସ କ'ଣ ପାଇଁ?
କ'ଣ ପାଇଁ?
Because ଏବେ ସମସ୍ତେ ରହିଗଲେ ମୋଟର ଓନ୍ଲି, ସେମାନେ ଫୋକସ୍ ମୋଟର ବ୍ଲଗିଂ ଉପରେ, ବଟ୍ ଆକ୍ଚୁଆଲି ଗିୟର କ'ଣ, ଆମେ ତା ଉପରେ ବି ଗୋଟେ ଭଲସେ ବନେଇବା video।
ଆମେ ଅନଏକ୍ସପେକ୍ଟେଡ ମିଶିଥିଲୁ। ଏମିତି ଗୋଟେ ବଣ୍ଡିଂ ସେ ଗୋଟେ ଦିନ ରାଇଡ୍ରୁ, ଗୋଟେ ରାଇଡ୍ରୁ ବନି ଯାଇଥିଲା ନା, ମାଇଣ୍ଡ ସେଟ୍ ହେଇଯାଇଥିଲା କି ଭାଇ ସିଏ ଯୋଉ ଜିନିଷଟା ବୁଝୁଛି, ମୁଁ ବି ସେଇ ଜିନିଷଟା ବୁଝୁଛି। ସେମିତି ଗୋଟେ ମାଇଣ୍ଡ ସେଟ୍ ହେଇଯାଇଥିଲା। ତାପରେ ପ୍ରପର ଡେଡିକେଟେଡ ଅଲଗା ଅଲଗା ଭିଡ଼ିଓ ଆଣିବା, ତମମାନଙ୍କୁ ବି କହିବୁ ରାଇଡ୍ କ'ଣ ପାଇଁ କରିବା ଦରକାର ଆଉ କ'ଣ ପାଇଁ ଗିୟର୍ସ ପିନ୍ଧିବା ଦରକାର, ସେ ଜିନିଷ ସବୁ ତମକୁ କହିବୁ।
ଆସିବ।
ଷ୍ଟିଲ୍ ମୁଁ ଏ ଭିଡ଼ିଓଟାକୁ ବର୍ତ୍ତମାନ ବନ୍ଦ କରିଦେଉଛି। ଗୋଟେ ଦେଖା ହବ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ତମମାନଙ୍କୁ ଭଲରେ ଥାଅ, ଶାନ୍ତିରେ ଥାଅ। Like, comment, share and subscribe.